ଭାଇମାନେ, ଆପଣମାନେ ଦେଖୁଥିବେ ଏବେ ଭୁବନେଶ୍ୱର ରାଜରାସ୍ତା କରରେ ଏଇଭଳି ସବୁ ଲାଇଟ୍ ବିକ୍ରି ହେଉଛି। 100 ଟଙ୍କାକୁ ଦୁଇଟି 10 ଭୋଲ୍ଟର ଗୋଟେ ବଲ୍, ଦୁଇଟି ବଲ୍ ଆଉ ଏଇଥିରୁ ଦେଉଛନ୍ତି 100 ଟଙ୍କାରେ, ଗୋଟେ ଚାର୍ଜର କର୍ଡ଼ଟି ଦେଉଛନ୍ତି। କିନ୍ତୁ ଏଇଟା ଫ୍ୟୁଜ୍ ହେଇଗଲେ ଆପଣ ଭାବିବେ, ଦେଖନ୍ତୁ ଆକୁ ଜଳେଇଲା ପରେ ଜମା ଦୁଇଟି ବଲ୍ ଜଳୁଛି, ଆଉ ସବୁ ଯାକ ଫ୍ୟୁଜ୍ ହେଇଗଲା। କିନ୍ତୁ ଶସ୍ତାରୁ ହିଁ ଅବସ୍ଥା ଥାଏ, କିନ୍ତୁ ସାଧାରଣ ଲୋକ କେବେ ତାକୁ ଅବସ୍ଥାକୁ ଦେବନି। ପୁନର୍ବାର ପୁଣି ବଲ୍ ସଂଯୋଗ କରିବି। ବର୍ତ୍ତମାନ ଦେଖନ୍ତୁ ସୋଲ୍ଡର ପୁରା ରେଡ଼ି ହେଇଗଲାଣି। ଆଉ ଥରେ ଆପଣଙ୍କ ସମ୍ମୁଖରେ ରଖିବି, କେବେ ଅନାର୍ଥା କରିବି ନାହିଁ। ପାଇଖାନାରୁ ପାର୍ଲାମେଣ୍ଟ, ସାଧାରଣ ଲୋକର ସବୁ କାର୍ଯ୍ୟ କରିବେ, କେବେ ଅନ୍ୟଥା ହେବ ନାହିଁ। ବର୍ତ୍ତମାନ ଦୁଇଟି ବଲ୍ ଜଳୁଛି, 1 2 3 4 5 6, 6ଟି ବଲ୍ରୁ ଦୁଇଟି ଜଳୁଛି। ତାକୁ ବର୍ତ୍ତମାନ ମୁଁ ଆକୁ ଖୋଲିବି। ନୂଆ ବଲ୍, ସେଇ ବଲ୍ ବେଶୀ ପଇସା ବି ନୁହଁ, ଗୋଟେ ବଲ୍ର ଦାମ ମାତ୍ର 3 ଟଙ୍କା। ତେଣୁ 6 ତିରି କେତେ ହେଲା? 18 ଟଙ୍କା ୟା ଦାମର ବଲ୍ ଲାଗିଛି। ଏଡ଼ଜଷ୍ଟିଂ ମାନେ ଚାର୍ଜିଂ ପିନ୍ ପଏଣ୍ଟ ରହିଛି, ସୁଇଚ୍ ଗୋଟା ରହିଛି। ଯାହା ହେଉ ମାର୍କେଟରେ ଆଜି ମିଳୁଛି ବୋଲି ଆମେ ଆର ସଲ୍ୟୁସନ୍ କରିପାରୁଛେ। ଆଉ ଇମର୍ଜେନ୍ସି ଆଗକୁ ଆସୁଛି ବର୍ଷା ଦିନ, ଇଏ ବି ଆମର ଗୋଟେ ଜୀବନର ସାଥୀ ସାଙ୍ଗରେ ଇଏ ସମ୍ପୃକ୍ତ ହେଇଯିବ। କିନ୍ତୁ ଭୟ କରନି ଭାଇ, କହିବେ ଆମେ କିଣିଥିଲୁ ଆମେ ଲସ୍ ଖାଇଲୁ, କେହି କାମ ମାନେ ମନକୁ ଦୁର୍ବଳ କରନି। ସାଧାରଣ ଲୋକ ତୁମ ପାଇଁ ଅଛି, ବିନା କଷ୍ଟରେ ଏ ଜିନିଷକୁ ରିପାରିଂ କରିକି ଦେଇଦେବ। ଆପଣ ଖାଲି ବଲ୍ ଆଣିକି ଦେବେ, ଭୟ କରନି। ଆଉ ଖାଲି ଏ ବଲ୍ ନୁହଁ, ଇଲେକ୍ଟ୍ରିକାଲର ଯେକୌଣସି ବଲ୍ ଅଛି ଆଣିବେ, ଟର୍ଚ୍ଚଠୁ ଧରି କ'ଣ ଆଉ କହିବି। ସାଧାରଣ ଲୋକ ତ ଅନେକ କଥା କହିଛି, ହେଲା ପାର୍ଲାମେଣ୍ଟରୁ ପାଇଖାନା ପର୍ଯ୍ୟନ୍ତ, ଛୁଞ୍ଚିରୁ ଶାବଳ, ଜୋତାରୁ ଛତା। ତେଣୁ ଭୟ କରିବେନି, ଆଣିବେ, ସଜଡ଼ା କରିକି ଆପଣଙ୍କୁ ମୁଁ ପୁଣି ନୂଆ ଭଳିଆ କରିକି ଆନନ୍ଦର ଉଲ୍ଲାସ ଆପଣଙ୍କ ମୁହଁରେ ହସ ଦେଇଦେବି। ମାର୍କେଟରେ ମିଳୁଛି ଏବେ ବହୁତ କମ୍ ପଇସା, କିନ୍ତୁ ଆପଣଙ୍କର ଏଇ ଶସ୍ତା ହିଁ ଅବସ୍ଥା, ପୁଣି ଶସ୍ତା ହିଁ ଉଜ୍ଜଳ। ଭଲ ଜିନିଷଟି, ଦୁଃଖ କରିବାର ନାହିଁ। ସାଧାରଣ ଲୋକ ଆଜି ଆଣିଥିଲା, ବଲ୍ 3ଟା ଫ୍ୟୁଜ୍ ହେଇଯାଇଛି, ତଥାପି ସାଧାରଣ ଲୋକ ଦୁଃଖ ହେଇନି। କାହିଁକି ନା ଏଭଳି ବଡି ଆଉ କ୍ୟାବିନେଟ୍ ସାଧାରଣ ଲୋକ ତ ତିଆରି କରିପାରିବେନି ନା। ତେଣୁ ଯାହାର ଖରାପ ହେଇଥିବ ନା, ମୋ ଆଇଡ଼ିରେ ଆପଣ ଦେଖିପାରିବେ, ଅନେକ ଭିଡ଼ିଓ ଛାଡ଼ିଛି ସାଧାରଣ ଲୋକର ଅସାଧାରଣ କଥା। ତେଣୁ ଦୁଃଖ କରନ୍ତୁନି, ଯୋଗାଯୋଗ କରିବେ, ଫ୍ରି କଷ୍ଟରେ ସଜାଡ଼ି ଦେବା। ରହିଲି ଭାଇମାନେ, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଖୋଲା ହେଇକି କାମ ହେବ। ଆଇରନ୍ ରେଡ଼ି ହେଇଗଲାଣି, ପ୍ରସ୍ତୁତ ବର୍ତ୍ତମାନ। ତେଣୁ ଆପଣମାନେ ଜାଣିଥିବେ ସାଧାରଣ ଲୋକ କୌଣସି କାମକୁ ଭୟ କରେନି, କାମ ସାଧାରଣ ଲୋକକୁ ଭୟ କରେ। ଦେଖନ୍ତୁ ୟା ଇନସାଇଡ଼୍ ବଡ଼ିଟା ଦେଖନ୍ତୁ, ଇଏ ଅଛି ବ୍ୟାଟେରୀଟା ଅଛି, ଚାର୍ଜିଂ ପଏଣ୍ଟ ରହିଛି, ଗୋଟେ ଛୋଟ ମାଳିରେ ରହିଛି, ଆଇସି ଗୋଟେ ରହିଛି, ତେଣୁ ସୁଇଚ୍ ବି ରହିଛି, ପଏଣ୍ଟ ରହିଛି, କିଛି କଥା ନାହିଁ। ଇଏ ବି ଗୋଟେ ବିଦ୍ୟା, ଆକୁ ବି ସାଧନ କରିବାକୁ ପଡ଼ୁଛି। ଜୀବନ ଠାରୁ ଜୀବନ ମାନେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଦ୍ୟା ଗୋଟେ ଅସାର ସମୁଦ୍ର ଭଳି। ଯେତେ ସମୁଦ୍ରରେ ଯେମିତି ଯେତେ ଢେଉ ଆସୁଛି ତାହାର ଶେଷ ସେ ଢେଉ କେହି ବାଛି ପାରିବେନି, ସେମିତି ବିଦ୍ୟା ଗୋଟେ ଏଭଳି ଯେତେ ଆସୁନା କାହିଁକି, ଯେତେ ଶିକ୍ଷା ଅର୍ଜନ କରନା କାହିଁକି, ତାର ଶେଷ ସୀମା କେବେ ପାଇପାରିବେନି।
ତେଣୁ ସେଇଥିପାଇଁ କହେ, ଜୋତା ସିଲେଇ ଠାରୁ ସଫା ଠାରୁ, ଜୋତା ସିଲେଇ ଠାରୁ ଛତା ସିଲେଇ, ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ତେଣୁ ଶିକ୍ଷା ସଦାବେଳେ ଶିକ୍ଷା, କାରଣ ଇଏ ହେଉଛି ଗୋଟେ ଗୋଟେ କଳା, ସରସ୍ୱତୀଙ୍କ ବରଦାନ। ଲକ୍ଷ୍ମୀ ଏଥିରେ ଭାଗିଦାର ନାହାନ୍ତି। ତେଣୁ ବ୍ୟାଟେରୀ ରହିଛି, ସବୁ ରହିଛି, ଖାଲି ବଲ୍ରେ ଏକ୍ସଚେଞ୍ଜ ହେବ। ଖାଲି ତାକୁ ଜାଣିବାର ଅଛି, ଫେଜ୍ ଆଉ ନ୍ୟୁଟ୍ରାଲ୍ ବା ପ୍ଲସ୍ ମାଇନସ୍ଟା ଦେଖିଦେବେ। ତାର ମିଟର ବି ଅଛି, ବା ଏଥିରେ ଟେଷ୍ଟିଂ ମାରିଦେଲେ ବି ଆପଣ ଜାଣିପାରିବେ। ଆପଣ ନିଜେ ନିଜେ ବି ଘରେ କରିପାରିବେ। ଖାଲି ଗୋଟେ ସୋଲ୍ଡର ଆଇରନ୍ ଦରକାର, ଆଉ ତାର ଏଇ ଆଲୁମିନିୟମ ବା ଯେଉଁ କ'ଣ କହନ୍ତି ଏଇଟା ଆମର ସୀସା କଏଲଟା ଦରକାର, ତାହେଲେ ହେଇଯିବ ରେଡ଼ି। ଆପଣ ବି ନିଜେ ଘରେ ପ୍ରସ୍ତୁତ କରିବେ, ପୁଣି ନୂତନ ଆଲୋକ ହେବ। ଆଗକୁ ବର୍ଷା ଦିନ ଆସୁଛି, ଲାଇନ୍ କଟିବାର ସମ୍ଭାବନା ଅଛି। ଯାହା ହେଉନା କାହିଁକି, ରାମଙ୍କର ସେତୁବନ୍ଧ ବାନ୍ଧିଥିଲେ ହନୁମାନ ବାନର ସେନା, କିନ୍ତୁ ସାଧାରଣ ଗୁଣ୍ଡୁଚି ମୂଷାଟି କ'ଣ କରିଥିଲା? ପାଣିରେ ବୁଡ଼ିକିରି ଯାଇକି ବାଲିରେ ଗଡ଼ିକିରି ଯାଇ ଝାଡ଼ି ହେଉଥିଲା ବନ୍ଧ ଦେହରେ, ସିଏ ବି ଉପକାର କରିଥିଲା। ଆପଣ ଭାବିବେନି ଯେ ଏଇଟା ଶସ୍ତା ଜିନିଷଟା, ମୁଁ ଆଜି ହୀନସ୍ତା ହେଇଗଲି। ନାଇଁ ନାଇଁ, ଇଏ ବି ଦିନେ ଆପଣଙ୍କୁ ମହାବିପଦରୁ ରକ୍ଷା କରିବ। ଇଏ ହେଉଛି ଗୁଣ୍ଡୁଚି ମୂଷା ସଦୃଶ୍ୟ। ଆପଣମାନେ ଭାବିବେନି, ହଁ ଏଇଟା ମୁଁ କ'ଣ କରିବି, କାହିଁ ୟାକୁ ସଜାଡ଼ିବି ବା କ'ଣ ଆଣିଛି, ଆଉ ଥରେ ମୁଁ କିଣି ଆଣିବି। ଆରେ ଭାଇ, ଧନ ଜୀବନ ଯୌବନ ସବୁବେଳେ ନଥାଏ, ଏଇ ସାଧାରଣ ଜିନିଷଟି ହିଁ ଥାଏ। ଯେମିତି ସାଧାରଣ ଛୁଞ୍ଚିଟି ପଶିଗଲେ କେତେ ବଡ଼ ବିପଦ ନେଇ ଆସୁଛି, ସେମିତି ଛୋଟିଆ ଲାଇଟ୍ଟି ଯେତେବେଳେ ଜଗତର ଲାଇଟ୍ ସବୁ କଟିଯିବ, ବାତ୍ୟା ବନ୍ୟା ଭଲ ମନ୍ଦ ହେବ, ଗଛ ବୁଛ ପଡ଼ିକି ତାର ଛିଣ୍ଡିଯିବ, ସେ ସମୟରେ ଆପଣ କ'ଣ କରିବେ? ଆଉ ତ ସେ ଡିବି ନାହିଁ କି କିରୋସିନି ନାହିଁ। ଇଏ ହେଉଛି ସବୁଠାରୁ ଛୋଟ ଗୁଣ୍ଡୁଚି ମୂଷା। ତେଣୁ 10 ମିନିଟ୍ ହେଉ ବା 10 ସେକେଣ୍ଡ ଯଦି ଆପଣଙ୍କୁ ଲାଇଟ୍ ଦେଖେଇଦେଲା ନା, ଦରକାର ପଡ଼ିଲେ ଏତେ ବଡ଼ ବିପଦ ଆସୁଥିବ, ଆପଣ 10 ମିନିଟ୍ ଭିତରେ କହିବେ କି ବିପଦ ଆସିବ? ଆରେ ଭାଇ, ଗୋଟେ ସାପଟି ଯଦି ଆସିବ 10 ସେକେଣ୍ଡରୁ ଆହୁରି ତାଠୁ କମ୍ ସେକେଣ୍ଡ ଭିତରେ କାମୁଡ଼ି ଦେଇ ପଳେଇଯିବ। କିନ୍ତୁ ଏଇ ଲାଇଟ୍ ଯଦି ଥିବ ନା, ଆପଣ ତାକୁ ଦୂରରୁ ଦେଖିକିରି ଦୂରେଇ ଯାଇପାରିବେ। ତେଣୁ ସଦାବେଳେ ମନେ ରଖନ୍ତୁ, ଛୋଟରୁ ବଡ଼ ସବୁ ହୁଅନ୍ତି ବା ଛୋଟ ଜିନିଷରୁ ସବୁ ବଡ଼ ଘଟଣା ଘଟିଥାଏ। ସେଥିପାଇଁ କୁହନ୍ତି କଥା କଥାରେ, ଝିମିଟି ଖେଳରୁ ମହାଭାରତ। ମାନେ ଝିମିଟି ଖେଳ କ'ଣ ଜାଣିଥିବେ ଆପଣ, ମହାଭାରତ ବି କ'ଣ ଜାଣିଥିବେ, ଶୁଣିଥିବେ, ଟିଭି ଭଲ ମନ୍ଦରେ ଦେଖିଥିବେ। ସେମିତି କାହାକୁ ହୀନମନ ଭାବିବନି, ସେ ଲୋକ ହିସାବରେ ହଉ, ପଶୁ ହିସାବରେ ହଉ, କୌଣସି ଧାତବ ବା ଉପକାରିତା ଜିନିଷଟି ହଉ, କେବେ କେତେବେଳେ ଅସମ୍ମାନିତ କରିବେନି। କାରଣ ଇଏ ବି ସମ୍ମାନ ପାଇବା ଯୁକ୍ତ ମାନେ ଇଏ ଯୋଗ୍ୟ, ୟାର ବି ଔକାତ ଅଛି। ତେଣୁ ତା ଔକାତକୁ ପୁଣି ତାକୁ ଆହୁରି ଫେରେଇ ଆଣିବା, ଆକୁ ହୀନ ନ ମନେ ନ କରିକି ତାକୁ ପୁଣି ପୁନର୍ଜୀବନ ଦେବ। ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଭାଇମାନେ ରଖୁଛି, ନମସ୍କାର। କାରଣ ଆପଣମାନେ ଭାବିବେ ଏ ଭିଡ଼ିଓଟା କେହି ଦେଖିବେନି, କିନ୍ତୁ ଆପଣମାନଙ୍କୁ ସହଯୋଗ କରିବାକୁ ମୁଁ ଅଛି। ରହିଲି ଭାଇମାନେ, ଭିଡ଼ିଓ ଦେଖିବେ, ସେୟାର ଲାଇକ୍ କରିବେ।